ମୋର୍ ନାଁ ଜୟନ୍ତୀ ସୁନା, ପାଟନାଗଡ଼ ଗାନ୍ଧୀପଡ଼ା। ମୋତେ ବହୁତ ଗର୍ବ ଲାଗୁଛି ଆଜିକା ରାଷ୍ଟ୍ରପତି ପୁରସ୍କାର ପାଇକି। ମୁଁ କେବେ ନାଇଁ ଭାବିଥାଏ, ଯେନ୍ଟାକି ଆଜିକା ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 97ରୁ ପୋଲିସରେ ଚାକିରି କରିକରି ଆଜିକା 28 ବର୍ଷ ହେଲା। ସେଥିର୍ଲାଗି ବୋଲିକରି ଆଜି ଡିପାର୍ଟମେଣ୍ଟରେ ରହିକରି ମୁଇଁ ବହୁତ ଅନେକ କାମ, ବହୁତ ସହଯୋଗ ଲୋକଙ୍କୁ। କିଏ ଥଣ୍ଡାରେ ରହିଗଲା ରାସ୍ତାଘାଟ, ତାହାକେ କମଲ ଘିନିକରି ଦେଇଛେ। କିଏ ଆକ୍ସିଡେଣ୍ଟ ରାସ୍ତାରେ ହେଇଗଲା, ତାହାକେ ନିଜର ସୁବିଧାରେ ଯଦି ଆମ୍ବୁଲାନ୍ସ ନାଇଁ ଆସିପାରିଲା ବେଲେ ମୋର୍ ନିଜର ଗାଡ଼ିରେ ହେଲେ କି ଅଟୋଟେ ଛେକି କରି ହେଲେ ମୁଇଁ ତାହାକେ ହସ୍ପିଟାଲକେ ବୋହି ନଉଛେ। କରୋନା ଟାଇମ୍ରେ ବି ଅନେକ ଲୋକଙ୍କର ଅସୁବିଧା ହେଇଥିଲା, ଲୋକ ଭୋକ ଶୋଷ ମରିଯାଉଥିଲେ। ସେ ଟାଇମ୍ରେ ମୋର୍ ନିଜର ହାତୁ ଖର୍ଚ୍ଚା କରିକରି, ନିଜର ପଇସା ବାହାର କରିକରି ଲୋକଙ୍କୁ ମୁଇଁ ବିସ୍କୁଟ୍ ଆର୍ ଅନେକ ଜିନିଷ୍ ବଟାବଟି କରିଛେଁ। ତାକର୍ ସେମାନଙ୍କର ବି କରୋନାର ଲାଗି ବୋଲିକରି ସେମାନକେ ସୁରକ୍ଷା ଦେବାର୍ ଲାଗି ନିଜର ହାତୁ ମାସ୍କ ମାନେ ବି ଘିନିକରି ମୁଇଁ ତାହାକୁ ସୁରକ୍ଷିତରେ ରଖିଛେଁ। ଆଜିକା ପୋଲିସ ଡିପାର୍ଟମେଣ୍ଟରେ ମୁଇଁ ଯେନ୍ ସାହସଟା ନେଇକରି ଆଜିକା ଚାକିରି କରିଥିନି, ମୁଇଁ ସେ ସାହସରେ ବି ମୁଇଁ ଡ୍ୟୁଟି କରିକରି ତାର୍ ବାହାରେ ବି ଅନେକ ଲୋକଙ୍କର ସୁବିଧା କରିଛେଁ ବୋଲିକରି ଆଜି ମୋର୍ ସେ ସାହସରେ ଆଜିକା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାହସିକତା ପୁରସ୍କାର ଦେଇଛନ୍। ଖବର ପାଇସାରିଲା ପରେ ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ଆଜିକା ଇ ପୋଲିସ ଡିପାର୍ଟମେଣ୍ଟରେ ରହିକରି ଆଜିକା ଇ କାମ ମାନେ କରିଥିନି ବୋଲିକରି, ଇ ସହଯୋଗକାରୀ ମାନେ ଲୋକଙ୍କର ସୁବିଧା ଅସୁବିଧା ବୁଝି ପାରୁଥିନି ବୋଲିକରି ଆଜିକା ମୁଇଁ ଏତେ ଆଗକେ ବଢ଼ି ପାରନି ବୋଲି ନିଜେ ଅନୁଭବ କରିପାରିଛି।